ଏବେ ଆମେ ଶିଖିବା ଆକାର ଯୋଗ। କ ସହିତ ଆ ମିଶିଲେ ହେବ କା, ମାନେ କ ଯୁକ୍ତ ଆ ସମାନ କା। ସେମିତି ଖ ଯୁକ୍ତ ଆ ସମାନ ଖା। ଚାଲ ଏବେ ଅନ୍ୟ ସବୁ ଅକ୍ଷରରେ ଆକାର ଯୋଗ କରି ଦେଖିବା। ଗ ଆକାର ଗା, ଘ ଆକାର ଘା, ଚ ଆକାର ଚା, ଛ ଆକାର ଛା, ଜ ଆକାର ଜା, ଝ ଆକାର ଝା, ତ ଆକାର ତା, ଠ ଆକାର ଠା, ଡ ଆକାର ଡା, ଢ ଆକାର ଢା, ଣ ଆକାର ଣା, ତ ଆକାର ତା, ଥ ଆକାର ଥା, ଦ ଆକାର ଦା, ଧ ଆକାର ଧା, ନ ଆକାର ନା, ପ ଆକାର ପା, ଫ ଆକାର ଫା, ବ ଆକାର ବା, ଭ ଆକାର ଭା, ମ ଆକାର ମା, ଜ ଆକାର ଜା, ର ଆକାର ରା, ଳ ଆକାର ଳା, ତାଲବେଶ ଆକାର ସା, ମୁଦ୍ରାସ ଆକାର ସା, ଦନ୍ତାସ ଆକାର ସା, ହ ଆକାର ହା। ଆଗାମୀ ଭିଡିଓରେ ଆମେ ଆକାର ଯୋଗ କରି ଦୁଇ ଅକ୍ଷର ଥିବା ଶବ୍ଦ ଗଢ଼ିବା।
ଭିଡିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।